ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ବନ୍ତ ଛକ ନିକଟରେ ଭଦ୍ରକ ଏସ୍ପି ନିର୍ଦ୍ଦେଶକ୍ରମେ ଗତ 4 ତାରିଖ ଦିନ ବଉଳ ପୋଖରୀରେ ବ୍ରାଉନସୁଗାର କାରବାର ସମ୍ପୃକ୍ତ ଥିବା ପୁରୁଣା ବଜାର ଅଞ୍ଚଳର ଗୁଲିସ୍ତାନ ଖାନ, ଘର ଛଡ଼ାକ ମହଲା, ଶେଖ ଆବିଦ ଜ୍ୟୋତି, ଘର ସରକାର ନଗର, ଏହି ଦୁଇ ଜଣ ଫେରାର ଥିଲାବେଳେ ଭଦ୍ରକ ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣଙ୍କୁ ଗିରଫ କରିବା ସହ 2,40,000 ଟଙ୍କା ସହ ଗୋଟେ ସ୍କୁଟି ଧରିଛି ପୋଲିସ।
ଟାଉନ ଥାନାର କେସ୍ ସଂଖ୍ୟା 11, ଯୋଉଟା 4 ତାରିଖରେ ରେଜିଷ୍ଟର ହୋଇଥିଲା ଏନଡିପିଏସ୍ ଆକ୍ଟରେ। ସେଇଥିରେ ଆମର ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ୍ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ ଏସଟିଏଫରେ ମଧ୍ୟ ଏନଡିପିଏସ୍ କେସ୍ ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି, ଶେଖ ଆବିଦ। ଏଇ ଦୁଇ ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ ଦୁଇ ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, ପାଞ୍ଚଟି ମୋବାଇଲ ଫୋନ ମଧ୍ୟ ଜବତ କରାହେଇଛି।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।